ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାଶିବରାତ୍ରିରେ ଆପଣମାନେ ଏ ବର୍ଷ ଶିବ ପୂଜା କରିବେ। 2025ରେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହେଉଛି ମହାଶିବରାତ୍ରି। ତେଣୁ ଏ ବର୍ଷ ଯେଉଁ ଶିବରାତ୍ରିରେ ଆମେ ଶିବ ପୂଜା କରିବା, ଶିବଲିଙ୍ଗରେ ଯେଉଁ ତୁଳସୀ ଚଢ଼େଇବାକୁ କାହିଁକି ବାରଣ କରାଯାଇଛି ଏବଂ ହଳଦୀ ମଧ୍ୟ ଆମର ଶିବଲିଙ୍ଗରେ ଚଢ଼େଇବା ପାଇଁ ମଧ୍ୟ ବାରଣ ରହିଛି। ତେଣୁ ଏ ବର୍ଷ ଯେଉଁ 26 ଫେବୃଆରୀରେ, 26 ଫେବୃଆରୀ ବୁଧବାର ଦିନ ଆମର ପାଳିତ ହେଉଛି ମହାଶିବରାତ୍ରି। ଏବଂ ଏଇଦିନ ଆମର ଯେଉଁ ଚତୁର୍ଦ୍ଦଶୀ, ମାନେ କୃଷ୍ଣପକ୍ଷର ଯେଉଁ ତାର ଚତୁର୍ଦ୍ଦଶୀ ଆରମ୍ଭ ହେଉଛି 11ଟା, ସକାଳ 11ଟା 9ଟା, 11:09ରୁ ଆରମ୍ଭ ହୋଇ ତା ପରଦିନ ଅର୍ଥାତ୍ ଯେଉଁ 27 ଫେବୃଆରୀ ସେ ରହିଛି, ମାନେ ରହୁଛି ଯେଉଁ ଗୁରୁବାର ଦିନ ସକାଳ 8ଟା 54 ପର୍ଯ୍ୟନ୍ତ ରହୁଛି ଏଇ ଯେଉଁ ମହାଶିବରାତ୍ରି ବା ଶିବ ଚତୁର୍ଦ୍ଦଶୀ। ତେଣୁ ଏହାରି ଭିତରେ ଆମର ବୁଧବାର ଦିନ ଯେଉଁ 26 ଫେବୃଆରୀ ବୁଧବାର ଦିନ ଏ ଯେଉଁ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯିବା ପାଇଁ ତାର ଯେଉଁ ନିୟମ ରହିଛି। ତାପରେ ଯେଉଁମାନେ ଜଳାଭିଷେକ କରିବେ, ଶିବଲିଙ୍ଗରେ ଯେଉଁ ଜଳାଭିଷେକ କରିବ, ସେଇଟା ପ୍ରାତଃ କାଳରେ ମଧ୍ୟ ଜଳାଭିଷେକ କରିହେବ। ଆମର କୁହାଯାଇଛି ଯେ ସକାଳ ଯଦି ଜଳାଭିଷେକ କରିବା ପାଇଁ ଆପଣ ଚାହୁଁଛନ୍ତି, ସକାଳ 6ଟା 48ରୁ ସକାଳ 9ଟା 41ରେ ମଧ୍ୟ, 41 ମଧ୍ୟରେ ଜଳାଭିଷେକ କରିପାରିବେ। ତାପରେ ଯଦି ତା ପରବର୍ତ୍ତୀ ସମୟ ରହିଛି 11ଟା 7, ସକାଳ 11ଟା 7ରୁ 12ଟା 34 ମଧ୍ୟରେ ମଧ୍ୟ ଆପଣ ଜଳାଭିଷେକ କରିପାରିବେ। ତାପରେ ଆହୁରି ମଧ୍ୟ ଗୋଟେ ସମୟ ରହିଛି, ଯେଉଁ ଅମୃତବେଳା ସମୟ ରହିଛି, 3ଟା, ଅପରାହ୍ନ 3ଟା 26ରୁ ସନ୍ଧ୍ୟା ମାନେ 6ଟା 9 ମଧ୍ୟରେ ମଧ୍ୟ ଆପଣ ଜଳାଭିଷେକ କରିବେ, କିମ୍ବା ରାତ୍ରି 8ଟା 53ରୁ 12ଟା 1 ମଧ୍ୟରେ ମଧ୍ୟ ଆପଣ ଜଳାଭିଷେକ କରିବେ। ଶିବଙ୍କର ଲିଙ୍ଗରେ ଜଳାଭିଷେକ କରିବେ ଏବଂ ରାତ୍ରିର ଯେଉଁ ଚାରୋଟି ପ୍ରହରରେ ଶିବଙ୍କୁ ତାକୁ ତ ପୂଜା କରିବାର ତ ନିୟମ ରହିଛି। ତାହେଲେ ଶିବଲିଙ୍ଗରେ ଆପଣ ଗୋଟେ ଭୁଲରେ କେବେ ହେଲେ ମଧ୍ୟ ତୁଳସୀ ଆପଣ ଅର୍ପଣ କରିବେ ନାହିଁ। ଯେ ତୁଳସୀ ଆପଣମାନେ ତୁଳସୀ ଚଉରା, ତୁଳସୀ ହେଉଛି ଲକ୍ଷ୍ମୀଙ୍କର ଯେଉଁ ସ୍ୱରୂପ। ତେଣୁ ଏଇ ଯେଉଁ ତୁଳସୀ ପୂଜା କରିବା ଦ୍ୱାରା ଘରେ ଧନ ଧାନ୍ୟ ଆମର ଯେଉଁ ପୂର୍ଣ୍ଣ ହୁଏ ଏବଂ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଆମର ତୁଳସୀ ଚଉରା ନିକଟରେ ତ କେବେ ହେଲେ ଶିବଲିଙ୍ଗ ରଖିବା ଅନୁଚିତ। ଏ ବିଷ୍ଣୁଙ୍କର ଶାଳଗ୍ରାମ ରଖି ଆପଣ ପୂଜା କରିବେ, କିନ୍ତୁ ତୁଳସୀ ଚଉରାର ଯେଉଁ ନିମ୍ନରେ କିମ୍ବା ତୁଳସୀ ଚଉରାର ଯେଉଁ ତାର ଉପର ମାନେ ସେ ଶୀର୍ଷ ପାଖରେ କେବେ ହେଲେ ଆପଣ ଯେଉଁ ଶିବଲିଙ୍ଗ କେବେ ହେଲେ ସ୍ଥାପନ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ବହୁତ ଅନିଷ୍ଟ ହେବ। ଏବଂ ତୁଳସୀ ଗଛ ଲଗେଇବାର ଯେଉଁ ତୁଳସୀ ଗଛ କିଭଳି ଭାବରେ ସବୁଜ ଛନଛନିଆ ହେବ, ସେ ସମ୍ପର୍କରେ ମଧ୍ୟ ଆମକୁ ଶାସ୍ତ୍ରରେ ଅନେକ ସତର୍କ ସୂଚନା ମଧ୍ୟ କରିଦିଆଯାଇଛି। ତାହେଲେ ଯେ ଆମେ ଜାଣିବା ଯେଉଁ ଶିବଲିଙ୍ଗରେ କାହିଁକି ଯେଉଁ ତୁଳସୀ ପତ୍ରକୁ କାହିଁକି ଅର୍ପଣ କରାଯିବ ନାହିଁ, ସେ ସମ୍ପର୍କରେ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ସେଇ ଯେଉଁ କାହାଣୀ ଅନୁଯାୟୀ ଏଇ ଯେଉଁ ତୁଳସୀ ଦେବୀ ସେ ମାନେ ପୂର୍ବ ଜନ୍ମରେ ଥିଲେ ବୃନ୍ଦାବତୀ। ସେ ବୃନ୍ଦାବତୀ ଥିଲେ, କିନ୍ତୁ ତାଙ୍କର ପତି ଥିଲେ, ତାଙ୍କର ସ୍ୱାମୀ ଥିଲେ ଜଳନ୍ଧର। ତେଣୁ ସେ ଜଳନ୍ଧର ଏକ ଅସୁର ଥିଲା। କିନ୍ତୁ ଏଇ ଯେଉଁ ବୃନ୍ଦାବତୀଙ୍କର ତାଙ୍କର ସତୀତ୍ୱ ଅମ୍ଳାନ ଥିବା କାରଣରୁ ଏଇ ଯେଉଁ ମାନେ ଜଳନ୍ଧର ସେ ମାନେ ବର ପାଇବା ପରେ ସେ ଅତ୍ୟାଚାର କଲେ, ଦେବତାମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କଲେ, ଯାହାଫଳରେ କି ଦେବତାମାନେ ତ୍ରାହି ତ୍ରାହି ଡାକିଲେ। ସେତେବେଳେ ଭଗବାନ ଶିବ କ'ଣ କରିଥିଲେ ନା ସେଇ ଯେଉଁ ତାଙ୍କର ଯେଉଁ ସ୍ୱାମୀଙ୍କୁ ବା ଜଳନ୍ଧରଙ୍କୁ ତାକୁ ବଧ କରିଥିଲେ, ହତ୍ୟା କରିଥିଲେ। ଏବଂ ଭଗବାନ ବିଷ୍ଣୁ ଏ ଯେଉଁ ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିବା ପରେ, ତାପରେ ତାଙ୍କର ସତୀତ୍ୱ ଯେତେବେଳେ ନଷ୍ଟ ହେଲା, ସେତେବେଳେ ଏଇ ଯେଉଁ ଭଗବାନ ଶିବ ସେ ଯେଉଁ ଜଳନ୍ଧର ସହିତ ଯୁଦ୍ଧ କରିଥିଲେ, ତାପରେ ତାକୁ ଯୁଦ୍ଧରେ ନିହତ କଲେ। ତେଣୁ ଏଥିରେ ଆମର ବୃନ୍ଦାବତୀ ସେ କ୍ରୋଧାନ୍ୱିତ ହୋଇପଡ଼ିଲେ, ବିଷ୍ଣୁଙ୍କ ଉପରେ ମଧ୍ୟ କ୍ରୋଧାନ୍ୱିତ ହେଲେ, ବିଷ୍ଣୁଙ୍କୁ ପାଷାଣ ହୋଇଯିବା ପାଇଁ ସେ ଅଭିଶାପ ଦେଲେ। ତାପରେ ଶିବ ଯେହେତୁ ତାଙ୍କର ସ୍ୱାମୀକୁ ମାନେ ହତ୍ୟା କରି ତାଙ୍କୁ ବିଧବା କରିଦେଇଛନ୍ତି, ସେଇଥିପାଇଁ ସେ ଶିବଙ୍କ ଉପରେ ମଧ୍ୟ ସେ ରୁଷ୍ଟ ହୋଇଥିଲେ। ତାପରେ ସମସ୍ତ କଥା ସେ ଜାଣିସାରିବା ପରେ ଶିବଙ୍କ ଠାରୁ ଏକ ସେ ଆଶୀର୍ବାଦ ମଧ୍ୟ ମାନେ ମାଗି ନେଇଥିଲେ, ବର ପ୍ରାପ୍ତି ମଧ୍ୟ ସେ ନେଇଥିଲେ, ଏକ ବର ମାଗି ନେଇଥିଲେ ନା କ'ଣ ନା ଯେ ତାଙ୍କରି ଭଗବାନ ବିଷ୍ଣୁଙ୍କର ପୂଜାରେ ବା ବିଷ୍ଣୁଙ୍କର ସମସ୍ତ ଅବତାରର ପୂଜାରେ ତାଙ୍କର ପତ୍ର, ସେ ପରଜନ୍ମରେ ତୁଳସୀ ବୃକ୍ଷ ରୂପରେ ତ ଜନ୍ମ ହେବେ, କିନ୍ତୁ ତାଙ୍କର ପତ୍ର ଭଗବାନ ବିଷ୍ଣୁଙ୍କର ପୂଜାରେ ଲାଗିବ, କିନ୍ତୁ ଶିବଙ୍କର ବା ଶିବଙ୍କର ପରିବାରର କୌଣସି ଦେବତାଙ୍କର ପୂଜାରେ ଏ ଯେଉଁ ତୁଳସୀ ପତ୍ର ଲାଗିବ ନାହିଁ। ସେଇଥିପାଇଁ ସେଇ ଯେଉଁ ଶିବଙ୍କର ପୂଜାରେ ଯେଉଁ ତୁଳସୀ ପତ୍ର ଲାଗେ ନାହିଁ। ଏହା ସହିତ ମଧ୍ୟ ଶିବଙ୍କର ଯଦି ଦେଖିବେ, ଶିବଙ୍କର ପରିବାରରେ ତାଙ୍କର ଯେଉଁ ପୁତ୍ର ଯିଏକି ଗଣେଶ, ଗଣେଶଙ୍କର ପୂଜାରେ ମଧ୍ୟ ତୁଳସୀ ପତ୍ର ଲାଗେ ନାହିଁ। କାରଣ ଗଣେଶଙ୍କୁ ଥରେ ବୃନ୍ଦାବତୀ ମଧ୍ୟ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କର ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ସେ ତାଙ୍କୁ ବିବାହ କରିବା ପାଇଁ ଯେତେବେଳେ ଆକୃଷ୍ଟ ହେଲେ, ସେତେବେଳେ ଗଣେଶ ସେ ମନା କରିଦେଇଥିଲେ। ସେ ଜଣେ ବ୍ରହ୍ମଚାରୀ ଭାବରେ ସେ କୌଣସି ବିବାହ କରିବା ପାଇଁ ରାଜି ଯେତେବେଳେ ନହେଲେ, ସେତେବେଳେ ବୃନ୍ଦାବତୀ ତାଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ ଯେ ମାନେ ତାଙ୍କରି ମାନେ ସେ ତାଙ୍କର ମଧ୍ୟ ସେ ବ୍ରହ୍ମଚାରୀ ହେଲେ ମଧ୍ୟ ତାଙ୍କୁ ଦୁଇଟି ବିବାହ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସେ ତାଙ୍କର ରିଦ୍ଧି ଏବଂ ସିଦ୍ଧି ନାମକ ଦୁଇ ପତ୍ନୀ ମଧ୍ୟ ତାଙ୍କର ହେଇଥିଲେ। କିନ୍ତୁ ଗଣେଶ ମଧ୍ୟ ଏଇ ଯେଉଁ ବୃନ୍ଦାବତୀଙ୍କୁ ମଧ୍ୟ ଗୋଟେ କଥା ତାକୁ କହିଥିଲେ ଯେ ମୋ ପୂଜାରେ ତୁମର ପତ୍ର ବା ତୁମେ ତ ପରଜନ୍ମରେ ତୁଳସୀ ଭାବରେ ଜନ୍ମ ହେବ ତୁଳସୀ ବୃକ୍ଷ ରୂପରେ, କିନ୍ତୁ ମୋ ପୂଜାରେ ତୁମର ପତ୍ର କେବେ ହେଲେ ଲାଗିବ ନାହିଁ। ସେ ତେଣୁ ସେଇଥିପାଇଁ ଭଗବାନ ଶିବଙ୍କର ପରିବାରରେ ଭଗବାନ ଶିବଙ୍କର ଠାରେ ଯେଉଁ ତୁଳସୀ ପତ୍ର ଲାଗେ ନାହିଁ, ତା ସହିତ ଗଣେଶଙ୍କ ଠାରେ ଲାଗେ ନାହିଁ, କାର୍ତ୍ତିକଙ୍କ ଠାରେ ଲାଗେ ନାହିଁ, ଦେବୀ ପାର୍ବତୀଙ୍କର ପୂଜାରେ ମଧ୍ୟ ତୁଳସୀ ପତ୍ର ଲାଗେ ନାହିଁ। ତେଣୁ ଏଇଥିପାଇଁ ଯେଉଁ ଶିବଲିଙ୍ଗରେ ଆପଣ କେବେ ହେଲେ ଯେଉଁ ତୁଳସୀ ପତ୍ର ଚଢ଼େଇବେ ନାହିଁ। ଏ ତୁଳସୀ ପତ୍ର ଚଢ଼େଇଲେ ସେ ଆପଣଙ୍କୁ ବହୁତ ମହାପାପ ମଧ୍ୟ ଲାଗିଥାଏ। ତେଣୁ ଏଥର ଆମେ ଜାଣିବା ଯେ ହଳଦୀ କାହିଁକି ଆମେ ଯେଉଁ ଶିବଲିଙ୍ଗରେ ଆମର ଯେଉଁ ଶିବ ଚତୁର୍ଦ୍ଦଶୀ ଶିବବ୍ରତ ଆମେ କରିବା, ଯେଉଁ ସେ ମହାଶିବରାତ୍ରି ବ୍ରତ କରିବା, ଯେ ମାନେ ହଳଦୀ କାହିଁକି ସେ ମାନେ ଶିବଲିଙ୍ଗରେ ଅର୍ପଣ କରିବାକୁ ବାରଣ କରାଯାଇଛି। ତେଣୁ ଆମର ଯେଉଁ ହିନ୍ଦୁ ଧର୍ମରେ ଅନେକ ନୀତି ନିୟମ ସବୁ ରହିଛି, ସେଇ ଯେଉଁ ନୀତି ନିୟମ ଗୁଡ଼ିକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମର ଯେଉଁ ଧାର୍ମିକ ରୀତିନୀତି ସେଗୁଡ଼ିକର ମଧ୍ୟ ଅନେକ ଅସୁବିଧା, ସେଗୁଡ଼ିକ ନ ମାନିଲେ ମଧ୍ୟ ଆମର ବହୁତ ଅସୁବିଧା ହେବାର ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଆମର ପୌରାଣିକ ଗ୍ରନ୍ଥମାନଙ୍କରେ ଯେଉଁ ବର୍ଣ୍ଣିତ ରହିଛି ଯେ ଭଗବାନ ଶଙ୍କରଙ୍କର ବା ଶିବଙ୍କର ପୂଜା ଆରାଧନାରେ ବା ଭଗବାନ ଶିବଙ୍କୁ ପୂଜା କଲେ ସେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେଇଥିପାଇଁ ତାଙ୍କର ଗୋଟେ ନାମ ରହିଛି ଆଶୁତୋଷ। ତେଣୁ ତାଙ୍କର ଶୀଘ୍ର ଫଳପ୍ରାପ୍ତି ନିମନ୍ତେ ଭଗବାନ ଶିବଙ୍କର ଯେଉଁ ପୂଜା କରି ତାଙ୍କର ଆଶୀର୍ବାଦ ନେବା ପାଇଁ ମହିଳାମାନେ, ଝିଅମାନେ ମଧ୍ୟ ସେମାନେ ବିଭିନ୍ନ ବ୍ରତ ରଖନ୍ତି ଏବଂ ତାଙ୍କର ପୂଜା କରନ୍ତି। ତେବେ କୁମାରୀ ଝିଅମାନେ ଶିବଲିଙ୍ଗକୁ ଛୁଇଁବା ଅନୁଚିତ ବୋଲି କୁହାଯାଇଛି ଆମର ଶାସ୍ତ୍ରରେ। ଆମର ଧର୍ମଗ୍ରନ୍ଥରୁ ଜଣାପଡ଼େ ଯେ ଶିବଲିଙ୍ଗକୁ କେବଳ ମାନେ ପୁରୁଷମାନେ ପୂଜା କରିବେ, ପୁରୁଷମାନେ ସ୍ପର୍ଶ କରିବେ, ମହିଳାମାନେ ପୂଜା କରିବେ, କିନ୍ତୁ ପୁରୁଷମାନେ ସ୍ପର୍ଶ କରିବେ। ମହିଳା ତଥା ଝିଅମାନେ ଶିବଲିଙ୍ଗକୁ ଛୁଇଁବାକୁ ମାନେ ବାରଣ କରାଯାଇଛି ଶିବଲିଙ୍ଗକୁ ଛୁଇଁବା ପାଇଁ। କିନ୍ତୁ ଆମର ହିନ୍ଦୁ ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ଶିବ ସର୍ବଦା ସେ ତପସ୍ୟାରେ ଲୀନ ଥାନ୍ତି। ତେଣୁ ମହିଳା ତଥା କୁମାରୀ ଝିଅମାନେ ଶିବଲିଙ୍ଗକୁ ସ୍ପର୍ଶ କରିବା ଉଚିତ ନୁହେଁ। ତେବେ 10 ବର୍ଷରୁ ଉର୍ଦ୍ଧ୍ୱ ବୟସର ଝିଅମାନେ ସେମାନେ ଶୀଘ୍ର ବରପ୍ରାପ୍ତି ନିମନ୍ତେ ସେମାନେ ଭଗବାନ ଶିବଙ୍କର ପୂଜା କରିବା ଉଚିତ ବୋଲି ଆମର ଜ୍ୟୋତିର୍ବିଦ ମାନେ ମତ ଦିଅନ୍ତି। ତେବେ ବିଶେଷ କରି ଆମେ ଯଦି ଶିବଲିଙ୍ଗରେ ଆମେ ଶିବଙ୍କ ଠାରୁ ଶୀଘ୍ର ଆଶୀର୍ବାଦ ପାଇବା ପାଇଁ ଏଇ ଯେଉଁ ମହାଶିବରାତ୍ରିରେ ଏବଂ ଯେଉଁ ଆମର ଶ୍ରାବଣ ମାସରେ ଯେଉଁ ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଯେଉଁ ଜଳାଭିଷେକ କରାଯାଏ ଏବଂ ଶିବଲିଙ୍ଗରେ କିନ୍ତୁ ହଳଦୀ ଚଢ଼ାନ୍ତୁ ନାହିଁ, ଏଭଳି କରିବା ବହୁତ ଅଶୁଭ ବୋଲି ବିବେଚନା କରାଯାଏ। ତେଣୁ ଆପଣମାନେ ଯେଉଁ ଶିବଲିଙ୍ଗରେ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରୁଛନ୍ତି, ଶିବଲିଙ୍ଗରେ ଆପଣ ତୁଳସୀ ଚଢ଼େଇବେ ନାହିଁ ଏବଂ ହଳଦୀ ମଧ୍ୟ ଅର୍ପଣ କରିବେ ନାହିଁ। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓಂ ନମଃ ଶିବାୟ।